ହ୍ୟାଲୋ ଫ୍ରେଣ୍ଡ, ନମସ୍କାର and Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ସେଇ ଆଶା ନେଇ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଥମ୍ବନେଲ୍ ଦେଖି ଆପଣମାନେ ସବୁ ଜାଣିଯାଇଥିବେ ଆଜିର ବ୍ଲଗ୍ରେ କ'ଣ ଅଛି। ଗୋଟେ ମାସ୍ ମ୍ୟାରେଜ୍ ଅଛି, ଯେଉଁଟାକି ବ୍ରହ୍ମପୁରର ଗୀତା ଭବନଠାରେ ଅନୁଷ୍ଠିତ ହୋଇଥିଲା କାହ୍ନା ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ। ଆଉ ବହୁତ ଭଲ ଭାବେ ସୁଚାରୁ ରୂପରେ କାହ୍ନା ଟ୍ରଷ୍ଟର ସଦସ୍ୟମାନେ କରିଥିଲେ ଆଉ ବହୁତ ଭଲ ଆରେଞ୍ଜମେଣ୍ଟ କରିଥିଲେ। ବହୁତ ମାନେ ଦେଖିଲେ ଆପଣମାନେ ବହୁତ ଭଲ ଲାଗିବ। ଆଉ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କେମିତି କ'ଣ ସବୁ ହେଇଥିଲା। ଓକେ ସାଙ୍ଗମାନେ, ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବେ। ଆଉ ପୁଅ ଝିଅମାନେ ବାହା ହେଉଛନ୍ତି ତ ମେକଅପ୍ଟା ନିହାତି ଆବଶ୍ୟକ। ତ ବ୍ରହ୍ମପୁରର ଗୋଟେ ପାର୍ଲର, ଅନନ୍ୟା ପାର୍ଲର, ଯାହାର ଓନର୍ ହେଉଛନ୍ତି ସଂଯୁକ୍ତା ସାହୁ, ସେ ସବୁ ପୁଅ ଝିଅମାନଙ୍କୁ ମେକଅପ୍ କରେଇଥିଲେ। ଦେଖନ୍ତୁ, ମେକଅପ୍ ଚାଲିଛି, ସକାଳୁ ସକାଳୁ ମେକଅପ୍ ଚାଲିଛି। ଆଉ ମେକଅପ୍ ସରିଲା ପରେ ପ୍ରୋସେସନ୍ ବି ବାହାରିବ। ପ୍ରୋସେସନ୍ ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ସମସ୍ତେ ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି। ଏଇଟା ହେଉଛି ଗୀତା ଭବନ, ଯେଉଁଠିକି ବାହାଘରଟା ସମ୍ପନ୍ନ ହେଇଥିଲା। ଆଠଟି ଝିଅ ଆଠଟି ପୁଅକୁ ବାହାଘର କରେଇଥିଲେ କାହ୍ନା ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ, ଯେଉଁମାନେ କି ଆର୍ଥିକ ସକ୍ଷମ ନଥିଲେ ଆଉ କେତେ ଜଣଙ୍କର ବାପା ମା' ବି ନଥିଲେ, ତ ସେମାନେ ସେମାନଙ୍କୁ ବାହାଘର କରାଇଥିଲେ ପୁଅ ଝିଅମାନଙ୍କୁ ଆଣିକି। ଦେଖନ୍ତୁ, ଏଇ ଆଠଟି ପୁଅ ଆଉ ଏଇ ଆଠଟି ଝିଅ ସହିତ ବାହାଘର ହେଇଥିଲା ଗୀତା ଭବନରେ। ଏଇଠି ଦେଖନ୍ତୁ, ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। ମାସ୍ ମ୍ୟାରେଜ୍ ତ ଥିଲା, ତା ସହିତ କାହ୍ନା ଚାରିଟେବଲ୍ ଟ୍ରଷ୍ଟର ଫିଫ୍ଥ ଫାଉଣ୍ଡେସନ୍ ଡେ ଥିଲା। ଆଉ କାହ୍ନା ଚାରିଟେବଲ୍ ଟ୍ରଷ୍ଟର ଫାଉଣ୍ଡର ହେଲେ ରଞ୍ଜନା ମିଶ୍ରା ମ୍ୟାଡ଼ାମ୍, ଯିଏକି ଏହାକୁ କରିଥିଲେ ଆଉ ବହୁତ ବଢ଼ିଆ କାମ ସବୁ କରୁଛନ୍ତି। କାହ୍ନା ଚାରିଟେବଲ୍ ଟ୍ରଷ୍ଟ ତରଫରୁ ବହୁତ ଭଲ ଭଲ କାମ ହେଉଛି। ତାଙ୍କ ସଦସ୍ୟମାନେ ବି ବହୁତ ବଢ଼ିଆ କୋଅପରେଟ୍ କରିକି ବହୁତ ଭଲ ମହତ୍ କାର୍ଯ୍ୟ ଗୁଡ଼ା କରୁଛନ୍ତି। ଆଉ ଏଇଠି ରହିଲେ କାହ୍ନୁ ରାଉତ, ଆମ ବ୍ରହ୍ମପୁରର ଜଣେ ବହୁତ ବେଷ୍ଟ ଆଙ୍କର କହିଲେ କିଛି କମ୍ ହେବନି। ସେ ବହୁତ ବଢ଼ିଆ ଆଙ୍କରିଂ କରନ୍ତି। ଦେଖନ୍ତୁ, ଶୁଣନ୍ତୁ ତାଙ୍କର ଆଙ୍କରିଂ କେତେ ସୁନ୍ଦର ଆଉ ବହୁତ ବଢ଼ିଆ।
ଦରକାର ମୋ ସାମ୍ନାରେ ବସିଥିବା ସମସ୍ତ ସହଯୋଗୀମାନେ, କାହ୍ନା ଚାରିଟେବଲ ଟ୍ରଷ୍ଟକୁ ଯେଉଁମାନେ କି ଗଠିତ କରିବାରେ, ଆଗକୁ ବଢ଼ିବାରେ ପ୍ରତ୍ୟେକ ମୁହୂର୍ତ୍ତ ସାହାଯ୍ୟ ସହଯୋଗ କରୁଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରି ଚାହିଁବି ଆମର ଫାଉଣ୍ଡର ମ୍ୟାଡ଼ାମକୁ, ଆଜିର କାର୍ଯ୍ୟକ୍ରମର ଭାଷଣ ରଖିବେ, କାର୍ଯ୍ୟକ୍ରମ ଆଭିମୁଖ୍ୟ ଜଣାଇବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆପଣମାନଙ୍କ ସମସ୍ତଙ୍କ ପ୍ରିୟ ଶ୍ରୀମତୀ ରଞ୍ଜନା ମିଶ୍ର madam, founder president, Kanha Charitable Trust. ବର୍ତ୍ତମାନ ସେ ନିଜର ଓପନିଂ ସ୍ପିଚ୍ ରଖିବେ।
ମୁଁ ରଞ୍ଜନା ମିଶ୍ର, କାହ୍ନା ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା। ଆପଣ
ଏଇଠି ଦେଖନ୍ତୁ, ରଞ୍ଜନା ମ୍ୟାଡ଼ାମ୍ ଇମୋସନାଲ୍ ହେଇଯାଉଛନ୍ତି, କାରଣ ତାଙ୍କର ଏକମାତ୍ର ପୁଅ କାହ୍ନାକୁ ସେ ହରାଇଛନ୍ତି। ସେ ଆଉ ଏ ଦୁନିଆରେ ନାହିଁ। ସେ ତାଙ୍କ ନାଁରେ ହିଁ କାହ୍ନା ଚାରିଟେବଲ୍ ଟ୍ରଷ୍ଟ ବନେଇଛନ୍ତି। ଆଉ ସେ ଯେତେବେଳେ ବି ମାନେ କହୁଛନ୍ତି ଏଇ ବିଷୟରେ, ସେ ପ୍ରାୟ ଇମୋସନାଲ୍ ହେଇଯାଉଛନ୍ତି। ଏଇ ସମୟରେ ବି ସେ ଇମୋସନାଲ୍ ହେଇଯାଇଥିଲେ।
ଯେମିତିକି ଗୋଟେ ସ୍କୁଲ ସଂଗଠନ ଥାଏ, କଲେଜ ସଂଗଠନ ଥାଏ, ସଂଗଠନ, କିନ୍ତୁ ମ୍ୟାଡ଼ାମ ପାଇଁ ଏଇଟା ହେଉଛି ଇମୋସନ। ଯେତେବେଳେ ଏଇ ଟ୍ରଷ୍ଟ ଆରମ୍ଭ ହେଲା, ୟା ଆରମ୍ଭ ଆଗରୁ ମ୍ୟାଡ଼ାମ ଜଣେ ସମାଜସେବୀ ଥିଲେ, କେବଳ ଗୋଟେ ଦଳର ଅଂଶ ବିଶେଷ ହେଇଥିଲେ। କିନ୍ତୁ ଯେତେବେଳେ ଯୋଉ କାହ୍ନା ଆଜି ଆମ ଗହଣରେ ନାହିଁ, ଯୋଉ କାହ୍ନା ମ୍ୟାଡ଼ାମଙ୍କ ପୁଅ, ଯୋଉ କାହ୍ନା ମଣିଷର ଜୀବନକୁ ସାର୍ଥକ କରିବା ପାଇଁ ମ୍ୟାଡ଼ାମକୁ ପ୍ରେରଣା ପ୍ରଦାନ କଲା, ଆଜି କୋଉଠି ନା କୋଉଠି କାହ୍ନା ନାହିଁ, କିନ୍ତୁ ହଜାରେ କୋଟି କାହ୍ନା ଆଜି ଆମ ସହିତ ଅଛନ୍ତି। ହଜାରେ କୋଟି କାହ୍ନା, ଆପଣମାନେ ହେଉଛନ୍ତି ସେଇ କାହ୍ନା। ଆପଣଙ୍କ ଭିତରେ ସେଇ କାହ୍ନା ଅଛି। ମୁଁ ବି ଜଣେ କାହ୍ନା, ମୋ ଅତିଥିମାନେ କାହ୍ନା, ଆପଣମାନେ ସମସ୍ତେ କାହ୍ନା। ତ ଆଜି ଯଦି ସେ ବଞ୍ଚିଥାନ୍ତା, ମତେ ଲାଗୁଛି ବଞ୍ଚିଥାନ୍ତା, ତ ବଞ୍ଚିଥିଲେ ସିଏ ଆଜି ଗୋଟେ କୌଣସି ଜବ୍ କରିଥାନ୍ତା, ବିଜନେସ୍ କରିଥାନ୍ତା, ଗୋଟେ ମଣିଷ ହେଇକି ରହିଥାନ୍ତା। କିନ୍ତୁ ଆଜି ସେ ଆମ ଗହଣରେ ନାହିଁ। ସେ କିନ୍ତୁ ଆମକୁ ଗୋଟେ ପ୍ରେରଣା ପ୍ରଦାନ କରିକି ଆଜି ଯେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ରହିବେ, ମୁଁ ରହିବିନି, ମ୍ୟାଡାମ ରହିବେନି, କେହି ରହିବେନି, ସମସ୍ତେ ପଳେଇବେ, କିନ୍ତୁ ଏ ନାଁଟା ରହିଯିବ କାହ୍ନା ଚାରିଟେବଲ ଟ୍ରଷ୍ଟ, ଯାହାକୁ ଫାଉଣ୍ଡର ମ୍ୟାଡାମ ହେଉଛନ୍ତି ରଞ୍ଜନା ମିଶ୍ର ମ୍ୟାଡାମ। କିନ୍ତୁ ୟାର ଫାଉଣ୍ଡର ରଞ୍ଜନା ମିଶ୍ର ନୁହନ୍ତି, ୟାର ଫାଉଣ୍ଡର, ୟାର ମୁଖ୍ୟ ମଞ୍ଜି ହେଉଛି ଆମ କାହ୍ନା, ଯିଏକି ଆରମ୍ଭ କରିଥିଲା। ସେ ନାହିଁ, ପଳେଇଲା, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ମଣିଷ ସମାଜ ରହିବ, କାରଣ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବନ୍ଧୁତା। ଆମର ସମ୍ପର୍କ ଲୋକ ଭଲ ପାଆନ୍ତି, ଆମର ସେବାକୁ ଲୋକ ଭଲ ପାଆନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦୁଇ ହାତ ଟେକିକି ଆମେ ଟିକେ ଜଗନ୍ନାଥଙ୍କୁ ଡାକିବା। ଏତେ ପବିତ୍ର ଦିନ ଆଜି, କାହିଁକି ନା ଆମ ସାମ୍ନାରେ 8ଟା ଝିଅ ବାହା ହଉଛନ୍ତି। ସେଇଟା ସବୁଠୁ ବଡ଼ ଅବଦାନ କହିବି ଆମର ରଞ୍ଜନା ମ୍ୟାଡାମ ଯୋଉଟା ଦେଇଛନ୍ତି, ଆଜି ଆମକୁ ଏକାଠି କରିକି ରଖିଲେ। ଆଉ ସେ ଯୋଉ ଝିଅ, ଆମେ ଗୋଟେ ନର୍ମାଲ ଫ୍ୟାମିଲିରୁ ବିଲଙ୍ଗ କରୁଛୁ। ଆମେ ଗୋଟେ ନର୍ମାଲ ଫ୍ୟାମିଲି କଥା ଆମେ ଯଦି ଡିସ୍କସନ କରିବା, ଗୋଟେ ଝିଅ ବାହା କଲା ବେଳକୁ କେତେ କଷ୍ଟ ହଉଛି, କିନ୍ତୁ ମ୍ୟାଡାମ କେତେ ବଡ଼ ନୋବଲ କାମ କରୁଛନ୍ତି କାହ୍ନା ଚାରିଟେବଲ ଟ୍ରଷ୍ଟ ଦ୍ୱାରା କି ସବୁ କିଛି ପସିବଲ। ବାସ୍ ଆମ ଭିତରେ ଗୋଟେ କନଫିଡେନ୍ସ ରହିବା ଦରକାର, ଆମ ଭିତରେ ଗୋଟେ ଜିଲ୍ ରହିବାଟା ଦରକାର, ଆମେ ସବୁ କିଛି କରିପାରିବା। ସେଇଟା ଆଜି ମ୍ୟାଡାମ କରିକି ଦେଖେଇଛନ୍ତି। କାହିଁକି?
ତାଙ୍କରି ପ୍ରେରଣାରେ ଆଜି 8ଟା ଘର ବସିବ ଏବଂ 8ଟି ଘରେ ଆଉ ଗୋଟେ 2 ବର୍ଷ ପରେ 8ଟି କାହ୍ନା ଆସିବେ। ୟାଠୁ ବଡ଼ ଖୁସିର କଥା କ'ଣ ହେବ? ଜୋରଦାର ତାଳି ବାଜିବା ଦରକାର। ସୁନ୍ଦର ପ୍ରୟାସ ପାଇଁ ବର୍ତ୍ତମାନ ଏହି ମଞ୍ଚ ଉପରେ କାହ୍ନା ଚାରିଟେବଲ ଟ୍ରଷ୍ଟ ତରଫରୁ ଜୋରଦାର ତାଳି ବଜେଇବେ। ଶୁଭ ଉନ୍ମୋଚନ ହେବାକୁ ଯାଉଛି ସୁନ୍ଦର ସଙ୍ଗୀତ ଆଲବମ୍ କାହ୍ନା ଚାରିଟେବଲ ଟ୍ରଷ୍ଟରୁ ଜନହିତରେ ଜାରି, ଜନହିତରେ ଜାରି। ଜି ସାର୍ଥକ, ଯୋଉଥିରେ କି ଫାଇନାଲିଷ୍ଟ ଥିଲେ, ସେ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ଶିବଶଙ୍କର ଷଡ଼ଙ୍ଗୀ ମହୋଦୟ। ତାଙ୍କୁ ବର୍ତ୍ତମାନ ଜଣେ ଯୁବ ନେତା, ୟୁଥ୍ ମାନଙ୍କର ଆଇକନ୍ ଶ୍ରୀମାନ ସଞ୍ଜୟ ଜେନା ମହୋଦୟ, ଶ୍ରୀମାନ ସଞ୍ଜୟ ଜେନା ମହୋଦୟ। The proud of Ganjam, proud of Odisha, the very talented Radhika Bedi ji and Tushar Bedi ji.
ଆଉ ବାହାଘର ହେଉଛି ମାନେ ଭୋଜିଟା ନିହାତି ଭାବରେ ହେବ। ତ ଦେଖନ୍ତୁ, ଏଇଠି ଖାଇବାର ଆରେଞ୍ଜମେଣ୍ଟ ବି ବହୁତ ବଢ଼ିଆ ହେଇଛି। ଏଇଠି ଚାଲିଛି ଚିପ୍ସ ଛଣା, ମାନେ ଗରମା ଗରମ ଚିପ୍ସ ବାହାରୁଛି, ଲୋକମାନେ ଖାଉଛନ୍ତି। ଖାଇବାଟା ବି ବହୁତ ବଢ଼ିଆ ହେଇଥିଲା, ଲୋକମାନେ ବହୁତ ଭଲ ଏନ୍ଜୟ କରି କରି ଖାଉଛନ୍ତି। ଆଉ ରୋଷେଇ କେତେ ସୁନ୍ଦର ହେଇଛି ଆରେଞ୍ଜମେଣ୍ଟ, ଖାଲି ଦେଖିକି ମୋତେ ବହୁତ ଖୁସି ଲାଗିଲା। ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଦେଖନ୍ତୁ କେତେ ସାରା ଆଇଟମ୍ ବି ହେଇଥିଲା। ଖଟାଟା ନା ଏଇଟା ରାଇସ୍, ଆଉ ଏଇଟା କ'ଣ ଭାଇ? ଏଇଟା ଘାଣ୍ଟ। ମୁଁ ବି ଖାଇବାକୁ ଆସିଗଲି। ଏଇଠି ଦେଖନ୍ତୁ, ଖାଇବାରେ ହେଇଛି ପ୍ଲେନ୍ ରାଇସ୍, ତା ସହିତ ଡାଲି, ଆଉ ହେଇଛି ଗୋଟେ ମସ୍ତ ଘାଣ୍ଟ ଗୋଟେ ହେଇଥିଲା, ମକା ବୁଟ ଡାଲି ସବୁ ପଡ଼ିକି ବହୁତ ବଢ଼ିଆ ଗୋଟେ ଘାଣ୍ଟ ହେଇଥିଲା। ଆଉ ସବୁ କିଛି ବିନା ପିଆଜ ରସୁଣରେ ହେଇଥିଲା। ଏଠି ଗୋଟେ କୋରମା ହେଇଥିଲା, ମିକ୍ସ କୋରମା ହେଇଥିଲା, ଆଉ ଗୋଟେ ଟମାଟ ଖଟା ହେଇଥିଲା, ତା ସହିତ ଫୁଲକୋବି ଆଳୁର ଚିପ୍ସ ହେଇଥିଲା, ଆଉ କ୍ଷୀରି ହେଇଥିଲା। ଆଉ ସବୁ ଖାଇବା ବହୁତ ବଢ଼ିଆ ଟେଷ୍ଟି ହେଇଥିଲା, ବହୁତ ଭଲ ହେଇଥିଲା, ବହୁତ ଭଲ ଲାଗିଲା ଖାଇକି। ବହୁତ ବହୁତ ହି ବଢ଼ିଆ ହେଇଥିଲା ସବୁ କିଛି। ମ୍ୟାଡ଼ାମଙ୍କ ସହିତ ଦେଖା ହେଲା, ବହୁତ ଭଲ ଲାଗିଲା। ଆଉ ମ୍ୟାଡ଼ାମ ବି ଟ୍ରଷ୍ଟରେ ଅଛନ୍ତି, ସମସ୍ତେ ଭଲ ଭଲ କାମ ସବୁ କରୁଛନ୍ତି। ଆଉ ଖାନା ପିନା ସରିଲା, ଏବେ ଯିବା। ପ୍ରବଳ ଖରା। ଆପଣମାନେ କୋଉ ଗାଁରୁ ଆସିଛନ୍ତି? କୋଉ ଗାଁରୁ ଆସିଛନ୍ତି? ଖାରିଗୁଡ଼ା, ସୋରଡ଼ା ପାଖରେ ଖାରିଗୁଡ଼ା। ହଁ, ଆଠଗଡ଼। ଦୁଇ ଜଣ ଯାକ ଆଠଗଡ଼ରୁ। ଗିରିଡ଼ା କୋଉଠି ସେଇଟା? କୁଲାଗଡ଼ ପାଖରେ ଗିରିଡ଼ା। ଦୁଇ ଜଣ ଯାକ ସେଇଠୁ ନା?
ଶ୍ରୀମତୀ ଗୋଦା ସରସ୍ୱତୀ, ଶ୍ରୀ ଗୋଦାବରୀ ସେଠୀ, ଶ୍ରୀ ଗୋଦାବରୀ ସେଠୀ।
ଏଇଠି କାହ୍ନା ଚାରିଟେବଲ୍ ଟ୍ରଷ୍ଟ ତରଫରୁ ମୋତେ ବି ସମ୍ମାନିତ କରିଥିଲେ, କାରଣ ମାସ୍ ମ୍ୟାରେଜ୍ ପାଇଁ ସମସ୍ତେ କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରିଥିଲେ, ତ ମୁଁ କିଛି କରିଥିଲି। ସୋ ସେମାନେ ମୋତେ ସମ୍ମାନିତ କରିଥିଲେ।
ସେତେବେଳେ ସତରେ ବହୁତ ଗୁଡ଼ାଏ ତାରା ଦେଖାଯାଆନ୍ତି, କିନ୍ତୁ ଚନ୍ଦ୍ର ଗୋଟିଏ। ଠିକ୍ ସେମିତି ବ୍ରହ୍ମପୁର ସହରରେ ସମାଜସେବୀ ସଂଗଠନ ଅନେକ ଅଛନ୍ତି, କିନ୍ତୁ କାହ୍ନା ଚାରିଟେବଲ ଟ୍ରଷ୍ଟ କେବଳ ଗୋଟିଏ। ତେଣୁକରି ଏହି ଟ୍ରଷ୍ଟର ମୁଁ ଜଣେ ମେମ୍ବର ଥିବା ଯୋଗୁଁ ଏବଂ ରଞ୍ଜନା ଦିଦିଙ୍କର ଗୋଟେ ପାର୍ଟ ଥିବା ଯୋଗୁଁ ମୁଁ ସବୁବେଳେ ମୋତେ ପ୍ରାଉଡ୍ ଫିଲ୍ କରୁଛି। ଆଉ ହଁ, ଏଇ କଥା ନିଶ୍ଚିତ ଭାବରେ କହିବି, ଯୋଉ ବି ସଙ୍କଟ ହଉ, ଯୋଉ ବି ଅସୁବିଧା ହଉ, ଯୋଉ ବି ବିପଦ ହଉ, କାହ୍ନା ଟ୍ରଷ୍ଟକୁ ଆସିବା ପୂର୍ବରୁ ସେ ମୋ ଦେହରେ ବାଜି ତାପରେ କାହ୍ନା ଟ୍ରଷ୍ଟକୁ ଯିବା। ଆଉ ରଞ୍ଜନା ଦିଦିଙ୍କର ମୁଁ ଗୋଟେ ପ୍ରୋଟେକ୍ଟର, ଏହା ସମସ୍ତେ ମନେ ରଖିବା ନିହାତି ଆବଶ୍ୟକ।
ମିଛ ହଉ ସତ ହଉ, ତମର ଲଢ଼େଇ ଜାରି ରହୁ ଏବଂ କୋଉଠି ନା କୋଉଠି ସମାଜର ପରିବର୍ତ୍ତନ ପାଇଁ ସେ ଲଢୁଛି, ନିଜ ପାଇଁ ନାହିଁ। ତାଳି ବାଜିବା ଦରକାର। ନିଶ୍ଚୟ, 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 ନିଶ୍ଚୟ।
ଏଇପଟେ ତ ଦେଖିଲେ ବାହାଘର ସବୁ ଚାଲିଛି, ଷ୍ଟେଜ୍ ପ୍ରୋଗ୍ରାମ୍ ବି ଚାଲିଛି। ଆଉ ଏଇପଟେ ଦେଖନ୍ତୁ, ମାନେ ଗୋଟେ ଝିଅ ବାହାଘର ହେଲା ବେଳେ, ଶାଶୁଘରକୁ ଗଲାବେଳେ ତାକୁ ଯେମିତି ଜିନିଷ ସବୁ ଦିଆହୁଏ, ଖଟ, ପେଢ଼ି, ଆଲମିରା, ଗଡ଼ରେଜ, ଟ୍ରଙ୍କ, ତକିଆ, ସେଜ ସବୁ କିଛିଠୁ ଆରମ୍ଭ କରି ଏଇଠି ଦେଖନ୍ତୁ, ମାନେ ଯେଉଁ ଦୋବଜା ଏସବୁ ଦିଆହୁଏ, ନଡ଼ିଆ, କଦଳୀ, ସବୁ କିଛି ଆରେଞ୍ଜମେଣ୍ଟ ହେଇଥିଲା। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଆରେଞ୍ଜ କରିଥିଲେ। ଗ୍ୟାସ୍ ଚୁଲା, ଟେବୁଲ୍ ଫ୍ୟାନ୍, ସବୁ କିଛି ଦେଖନ୍ତୁ। ଏସବୁ କିଛି ଝିଅ ଶାଶୁଘର ଗଲାବେଳେ ଯେମିତି ଦିଆହୁଏ, ସେ ସବୁ ଆରେଞ୍ଜ କରାହେଇଥିଲା ଝିଅମାନଙ୍କୁ ଦେବା ପାଇଁ। ଗୋଟେ ଘରେ ନୀତି ବ୍ୟବହାର କରିବା ପାଇଁ ଜିନିଷ ଯେମିତି ଆବଶ୍ୟକ ହୁଏ, ଯେମିତି ବକେଟ୍ ମଗ୍ଠୁ ଆରମ୍ଭ କରି ସବୁକିଛି ଏଇଠି ଦେଖନ୍ତୁ। ନଡ଼ିଆ, କଦଳୀ, ସବୁକିଛି, ମିଠା ଫିଠା ସବୁକିଛି ଆରେଞ୍ଜମେଣ୍ଟ ହେଇଛି। ଝିଅ ଶାଶୁଘର ଯିବ ତ ଜିନିଷ ସବୁ ଦିଆହେବ, ସେଥିପାଇଁ ସବୁ ଜିନିଷ ରେଡ଼ି କରିକି ଏଠି ରଖାହେଇଛି। ଝିଅ ଶାଶୁଘର ଗଲାବେଳେ ନେଇକି ଯିବ। ଯେମିତି ଘରମାନଙ୍କରେ ସବୁ ରଖା ହେଇଥାଏ, ଗୋଟେ ରୁମ୍ରେ ସବୁ ଜିନିଷ ରେଡ଼ି ହେଇକି ଥିବ, ଝିଅ ଯେତେବେଳେ ବିଦା ହେବ ତା ସହିତ ଜିନିଷ ବି ଯିବ। ସେମିତି ଏଇଠି ସବୁ ଗୋଟେ ରୁମ୍ରେ ରେଡ଼ି କରିକି ରଖାହେଇଛି। ଝିଅକୁ ଯେତେବେଳେ ବିଦା କରାହେବ ତା ସହିତ ଜିନିଷ ବି ସବୁ ଯିବ। ହଁ, ଆହୁରି ଜୋରରେ ହୁଳୁହୁଳି ହଉ। ହଁ, ବଢ଼ିଆ ହେଲା।
ହାତ ପୁରା ଫୁଲ ହଉ, ହାତ ପୁରା ଫୁଲ, ପୁରା ଲିଆ ପୁରା ଭରି ହଉ।
ଫାଷ୍ଟରୁ ଦେଖିଲେ ଆମ ଆପଣ ଷ୍ଟାର୍ଟିଂରୁ ହିଁ ଇମୋସନାଲ୍ ହେଇଛୁ। ବହୁତ ବହୁତ ବଢ଼ିଆ ପ୍ରୋଗ୍ରାମ୍ କରିଛନ୍ତି, ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି ଆଉ ବହୁତ ଭଲ କାମଟା କରିଛନ୍ତି, ସେଇଟା ବହୁତ ବଡ଼ କଥା। ହଉ ମ୍ୟାଡ଼ାମ୍, ଆସୁଛି, ବହୁତ ବହୁତ ଧନ୍ୟବାଦ, ଭଲ କାମ କଲେ ଆଉ ଆପଣମାନଙ୍କୁ ଆମମାନଙ୍କୁ ଇନଭାଇଟ୍ ବି କଲେ, ସେଇଟା ବହୁତ ବଡ଼ କଥା।
ସବୁ ସମ୍ପୂର୍ଣ୍ଣ ଯୋଗ ହଉଛି ନା।
ହଁ, ସେଇଟା ସତ କଥା। ଫିର୍ ବି ଆପଣ ମାଧ୍ୟମ ନା, ଆପଣ ନଥିଲେ ତ ହେଇନଥାନ୍ତା କିଛି। ହଉ, ଆସୁଛି।